ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ପୁରୀ। ସବୁବେଳେ ଚଳଚଞ୍ଚଳ ଥିବା ଏହି ଆଧ୍ୟାତ୍ମିକ କେନ୍ଦ୍ରସ୍ଥଳ ଆବାହମାନ କାଳରୁ ଓଡ଼ିଆ ଲୋକଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ ପାଲଟିଥିଲା ବେଳେ ନିକଟରେ ଐତିହ୍ୟ ପ୍ରକଳ୍ପ ଉଦ୍ଘାଟନ ପରେ ପୁଣି ପୁରୀ ଏବେ ରାଜନୈତିକ ଚର୍ଚ୍ଚାର ପରିସରଭୁକ୍ତ ହୋଇଛି। ପୁରୀ ସଂସଦୀୟ କ୍ଷେତ୍ରରେ ଆସୁଥିବା ସାତଟି ବିଧାନସଭା କ୍ଷେତ୍ର ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ ଓ ପିପିଲି ପୁରୀ ଜିଲ୍ଲାରେ ଆସୁଥିଲା ବେଳେ ନୟାଗଡ଼ ଓ ରଣପୁର ନୟାଗଡ଼ ଜିଲ୍ଲା ଏବଂ ଚିଲିକା ଖୋର୍ଦ୍ଧା ଜିଲ୍ଲାର ବିଧାନସଭା କ୍ଷେତ୍ର। ଗତ 2019 ଲୋକସଭା ନିର୍ବାଚନରେ ଏହି ସଂସଦୀୟ କ୍ଷେତ୍ର ଉପରେ ସମଗ୍ର ଦେଶର ନଜର ଥିଲା, କାରଣ ଏଠାରୁ ବିଜେପିର ଟେଲିଭିଜନ ଚେହେରା ଡାକ୍ତର ସମ୍ବିତ ପାତ୍ର ମଇଦାନରେ ଲଢୁଥିଲେ ଏବଂ ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ ବିଜେଡିର ବରିଷ୍ଠ ନେତା ତଥା ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ପିନାକୀ ମିଶ୍ର ଏବଂ ସାମ୍ବାଦିକତାରୁ କଂଗ୍ରେସ ପ୍ରବକ୍ତା ହୋଇଥିବା ସତ୍ୟପ୍ରକାଶ ନାୟକ। ରୋଚକ ଲଢ଼େଇ ମଧ୍ୟରେ ବିଜେଡି ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର ଡାକ୍ତର ସମ୍ବିତ ପାତ୍ରଙ୍କ ଠାରୁ ମାତ୍ର 11,714 ଖଣ୍ଡ ଭୋଟରେ ଜିତିଥିଲେ। ତେବେ ଗତ 5 ବର୍ଷ ମଧ୍ୟରେ ସ୍ଥିତି ବଦଳି ସାରିଛି। ପିନାକୀ ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିସାରିଥିଲା ବେଳେ ସମ୍ବିତ ନିର୍ବାଚନ ହାରିଥିଲେ ସୁଦ୍ଧା ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଘନ ଘନ ଗସ୍ତ କରି ଜନସମ୍ପର୍କ ବଢ଼ାଇବାରେ ଲାଗି ପଡ଼ିଛନ୍ତି। ଏଥର ଶଙ୍ଖ ଦଳ ପୁରୀରୁ ନୂତନ ସାଂସଦ ପ୍ରାର୍ଥୀ କରିବା ପାଇଁ ଯୋଜନା କରୁଛି। ଏବେ ଆସନ୍ତୁ ନଜର ପକାଇବା କେଉଁମାନେ ଏହି ସାଂସଦ ପ୍ରାର୍ଥୀ ରେସ୍ରେ ସାମିଲ ହୋଇଛନ୍ତି। ବିଜେଡି ଡିଜିଟାଲ ସେଲ୍ ମୁଖ୍ୟ ତଥା ବାନି କୋଚିଂ ଇନଷ୍ଟିଚ୍ୟୁଟର ମାଲିକ ସୁବ୍ରତ କୁମାର ଛାଟୋଇଙ୍କ ନାମ ଏହି ରେସ୍ରେ ସବୁଠୁ ଆଗରେ ରହିଛି। ନିକଟରେ ପୁରୀ ସଦର ଗସ୍ତ କରି ବିଜେଡିର ଗୋଷ୍ଠୀ କନ୍ଦଳ ପ୍ରସଙ୍ଗକୁ ପ୍ରଶମିତ କରିଥିଲା ବେଳେ ଜଣେ ଶିକ୍ଷାବିତ୍ ରୂପେ ତାଙ୍କର ଦବଦବା ସମଗ୍ର ଓଡ଼ିଶାରେ ରହିଛି। ଯଦିଓ ସେ ନିମାପଡ଼ାରୁ ବିଧାୟକ ଭାବେ ଲଢ଼ିବା ପାଇଁ ଅଧିକ ଆଗ୍ରହୀ, ମାତ୍ର ସେଠାରେ ଶଙ୍ଖ ଦଳର ହେଭିୱେଟ୍ ବିଧାୟକ ତଥା ପୂର୍ବତନ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଦଳ ଅଣଦେଖା କରି ଟିକେଟ କାଟିବା ହୁଏତ ଦଳକୁ ମହଙ୍ଗା ପଡ଼ିପାରେ। ସେହିପରି ନୟାଗଡ଼ ବିଧାୟକ ତଥା ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ସାଂସଦ ରେସ୍ରେ ଥିବାର ଜଣାପଡ଼ିଛି। ଅଦ୍ୟାବଧି ଅରୁଣ କୌଣସି ନିର୍ବାଚନ ହାରିନଥିଲା ବେଳେ ବିଜେଡି କୋଟେରୀ ଗ୍ରୁପରେ ତାଙ୍କର ବେଶ ଦବଦବା ରହିଛି। ନୟାଗଡ଼ ଅଞ୍ଚଳରୁ ପୁରୀ ସଂସଦୀୟ କ୍ଷେତ୍ର ପାଇଁ କେହି ସାଂସଦ ଭାବେ ନିର୍ବାଚିତ କିମ୍ବା ପ୍ରାର୍ଥୀ ଶଙ୍ଖ ଦଳରୁ ହୋଇନଥିଲା ବେଳେ ନୟାଗଡ଼ ଜିଲ୍ଲାରେ ଆସୁଥିବା ଦୁଇଟି ବିଧାନସଭା କ୍ଷେତ୍ର ନୟାଗଡ଼ ଓ ରଣପୁର ଭୋଟକୁ ବିଜେଡି ଆଡ଼କୁ ମୁହାଁଇବା ପାଇଁ ଦଳ ଅରୁଣଙ୍କ ନାମ ସାଂସଦ ପ୍ରାର୍ଥୀ ରୂପେ ଚିନ୍ତା କରିପାରେ। ଅନ୍ୟପକ୍ଷରେ ମହିଳା କାର୍ଡ ଖେଳି ଭୋଟ ହାତେଇବାରେ ମାହିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଏତ ସମାଜସେବୀ ତଥା ରଣପୁର ବିଧାନସଭା କ୍ଷେତ୍ରରେ ଦଳର ସଂଗଠନ ସଜାଡୁଥିବା ଲିଙ୍କନ ସୁବୁଦ୍ଧିଙ୍କୁ ସାଂସଦ ପ୍ରାର୍ଥୀ କରିବା ନେଇ ଯୋଜନା କରିପାରନ୍ତି। ଜଣେ IT professional ତଥା ସମାଜସେବୀ ରୂପେ ଲିଙ୍କନ 19 ସେପ୍ଟେମ୍ବର 2013 ମସିହାରେ ଉତ୍ତରପ୍ରଦେଶର ନୋଏଡାଠାରେ ବାଲ୍ୟ ବିବାହ ରୋକୁଥିଲା ବେଳେ ତାଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ତାଙ୍କୁ ସମଗ୍ର ରାଜ୍ୟ ତଥା ଦେଶରେ ଚର୍ଚ୍ଚିତ କରିଥିଲା। ପୂର୍ବରୁ ବିଏମସି କାଉନସିଲର ନିର୍ବାଚନ ଶଙ୍ଖ ଦଳ ଟିକେଟରେ ଲଢ଼ି ଲିଙ୍କନ ହାରିଯାଇଥିଲେ ମଧ୍ୟ ଏଥର ନବୀନ ମହିଳା, ସମାଜସେବୀ ଏବଂ ଉଚ୍ଚଶିକ୍ଷିତା ଲିଙ୍କନକୁ ସାଂସଦ ପ୍ରାର୍ଥୀ ରୂପେ ଟିକେଟ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ସାମ୍ବାଦିକରୁ ଶଙ୍ଖ ଦଳର ସାମାଜିକ ଗଣମାଧ୍ୟମ ମୁଖ୍ୟ ତଥା ଦଳର ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର ମଧ୍ୟ ସାଂସଦ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଧରିଛି। ଯୁବ ଚେହେରା ତଥା ବିରୋଧୀ ଦଳଙ୍କୁ ନିଜର ଶାଣିତ ଯୁକ୍ତି ଓ ଉପସ୍ଥାପନା ପୂର୍ବକ ନବୀନଙ୍କର ଢାଲ ସାଜି ଦଳକୁ ରକ୍ଷା କରୁଥିବାରୁ ହୁଏତ ସ୍ୱୟଂଙ୍କ ଉପରେ ବିଜେଡି ଆସ୍ଥା ପ୍ରକଟ କରିପାରେ। ପୁରୀର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ଓ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ମଧ୍ୟ ସାଂସଦ ରେସ୍ରେ ଥିବା ଜଣାପଡ଼ିଛି। ମହେଶ୍ୱରଙ୍କର ବିଜେଡି ପ୍ରତି ଥିବା ଆନୁଗତ୍ୟ ଏବଂ ତାଙ୍କର ପରଲୋକ ପରେ ଅନୁକମ୍ପାମୂଳକ ଭୋଟକୁ ହାତେଇବା ପାଇଁ ସୁନୀଲକୁ ଦଳ ପ୍ରଥମେ ବିଧାୟକ ପ୍ରାର୍ଥୀ ରୂପେ ବିଚାର କରୁଥିଲା ବେଳେ ସେଠାରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କର ଅଭ୍ୟୁଦୟ ଫଳରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଯାଇଥିଲା, ଯାହାକୁ କିଛି ଦିନ ତଳେ ପ୍ରଶମିତ କରାଯାଇଛି। ତେବେ ଉଭୟଙ୍କୁ ସମତୁଲ କରିବା ପାଇଁ ଯଦି ବିଜେଡି ସୁଭାଶିଷକୁ ବିଧାୟକ ଏବଂ ସୁନୀଲକୁ ସାଂସଦ ପ୍ରାର୍ଥୀ ରୂପେ ଟିକେଟ ଦିଏ, ତେବେ ବିଜେପି କବ୍ଜାରେ ଥିବା ପୁରୀ ସଦର ସିଟ୍କୁ ପୁଣି ନିଜ କବ୍ଜାକୁ ଶଙ୍ଖ ଦଳ ଆଣିବାରେ ସକ୍ଷମ ହେବା ସହ ଉଭୟଙ୍କ ଗୋଷ୍ଠୀ ମଧ୍ୟରେ ଥିବା ବାଦ ବିବାଦକୁ ସବୁଦିନ ପାଇଁ ଶେଷ କରିପାରିବ। ତେବେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡର ପୂର୍ବତନ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ନାମ ସାଂସଦ ପ୍ରାର୍ଥୀ ରେସ୍ରେ ଶେଷ ସ୍ଥାନରେ ଥିବା ଜଣାପଡ଼ିଛି, କାରଣ ନବୀନ ହାରିଯାଇଥିବା ପ୍ରାର୍ଥୀଙ୍କୁ ଅଦ୍ୟାବଧି କେଉଁଠାରେ ପୁଣି ଟିକେଟ ଦେଉନଥିବାର ନଜିର ରହିଛି। ଗତ 2019 ବିଧାନସଭା ନିର୍ବାଚନରେ ସଞ୍ଜୟ ବ୍ରହ୍ମଗିରିରୁ ଲଢ଼ି ବିଜେପିର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଠାରୁ ପରାସ୍ତ ହୋଇଥିଲେ। ଏବେ ସଞ୍ଜୟ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ରୂପେ ଦାୟିତ୍ୱ ତୁଲାଉଥିଲା ବେଳେ ଦଳର ମୁଖପାତ୍ର ରୂପେ ମଧ୍ୟ ନିଯୁକ୍ତ ହୋଇଛନ୍ତି। ତେଣୁ ସଞ୍ଜୟଙ୍କର ରାଜନୈତିକ ଅଭିଜ୍ଞତାକୁ ଆଧାର କରି ପୁରୀରୁ ତାଙ୍କୁ ସାଂସଦ ପ୍ରାର୍ଥୀ କରିବା ନେଇ ଶଙ୍ଖ ଦଳ ହୁଏତ ଶେଷ ମୁହୂର୍ତ୍ତରେ ଯୋଜନା କରିପାରେ।